Friends, welcome back to my channel. Friends, ଦେଖନ୍ତୁ ଆମର ଘିଅ କେମିତି ମରା ହୁଏ। ଆମର ମୁଁ ଯେଉଁ କହେ କି ଆମେ ଘରୁ ଘିଅ ଆଣୁ, ଆକ୍ଚୁଆଲି ବୋଉ ଏମିତି ହିଁ ଘିଅ କରନ୍ତି। ଆଗକୁ ଦେଖନ୍ତୁ ଫ୍ରେଣ୍ଡସ୍। ଆଣ୍ଡ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କି କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଏଗୁଡ଼ାକ ଯେଉଁ କ୍ଷୀରର ଯେଉଁ ବୋରୁଅ ତାକୁ ବାହାର କରାହେଇକି ବାସ୍ କେତେ ଦିନର ତ ଏଇଟା ରଖା ହେଇଥିଲା। ତ ବୋଉ ତାକୁ ଆଜି ଏମିତି କଢ଼େଇରେ ବସିକି ଦେଖନ୍ତୁ ତାର ପ୍ରୋସେସ୍ କେମିତି ଘିଅ କରାହେଉଛି। ଏଗୁଡ଼ା ବହୁତ ଜୋରେ ଏମିତି ଫୁଟେ, ତ ଡିଷ୍ଟାନ୍ସରେ ରଖିକି କରିବାକୁ ପଡ଼େ, ତ ବୋଉ ହିଁ କରନ୍ତି। ଦେଖନ୍ତୁ, ବହୁତ ଟାଇମ୍ ଲାଗେ। ଆଗକୁ ଦେଖନ୍ତୁ ଫ୍ରେଣ୍ଡସ୍ ଭିଡ଼ିଓଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଠିଆ ହେଇକି ଏମିତି ଘାଣ୍ଟିବାକୁ ପଡ଼ିବ, ନହେଲେ ସେ ଯେଉଁ ତଳ ଯେଉଁ ଯେମିତି ଲାଗେ କି ବାହାରୁନି କଳା କଳା, ସେମିତି ନହେଲେ ମାନେ ବେଶୀ ଲାଗିଯିବ। ତ ସେଥିପାଇଁ ଏମିତି ଠିଆ ହେଇକି ଆକୁ ଘାଣ୍ଟିବାକୁ ପଡ଼ିବ, ଆଉ ଟିକେ ଡିଷ୍ଟାନ୍ସ ରଖିକି ନ ଘାଣ୍ଟିଲେ ପୁରା ତେଲ ପଡ଼ିକି ଫୁଟକା ହେଇଯିବ। ଦେଖନ୍ତୁ ଭିଡ଼ିଓଟା ଆଗକୁ, ତେଲ କେମିତି ବାହାରୁଛି ଘିଅ। ଦେଖନ୍ତୁ, ଏବେ ଇଏ ଅଲମୋଷ୍ଟ ହେଇକି ରେଡ଼ି ହେଇଗଲାଣି। ଏବେ ବାକି ତାର ଯେଉଁ ଫ୍ଲେମ୍ଟାକୁ ଅଫ୍ କରାହେଇଯିବ ଏବେ। ତାପରେ ତାକୁ ଗୋଟେ ହ୍ୱାଇଟ୍ କଲର୍ର ସାଧା, ଦେଖନ୍ତୁ ଏଇ କପଡ଼ାଟା ଆମର ପୁରା ରହେ। ଭାଇ ଦେଖନ୍ତୁ ପୁରା ଠେକା ବାନ୍ଧି ଦେଇଛନ୍ତି। ବାସ୍ ଏମିତି ହିଁ କିଛି ଏଇଟା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଘିଅ ତ ଆପଣ ଦେଖିଥିଲେ, ଏଠି ଉସ୍କି ଖାଉଛି। ଆକ୍ଚୁଆଲି ଘରକୁ ଆସିବି କୁଣିଆ, ଆମ ଟାଇଟଲ୍ ଦେଖି ଜାଣିସାରିଥିବେ। ହଁ, ଘରକୁ କୁଣିଆ ଆସୁଛନ୍ତି, କିଏ ଆସୁଛନ୍ତି ଆପଣ ଦେଖିବେ ଆଗକୁ ଦେଖନ୍ତୁ। ଆଣ୍ଡ ତା ପୂର୍ବରୁ ଉସ୍କି ଆମର ଦେଖନ୍ତୁ ଏଠି ଖାଉଛି ବରା, ସିଙ୍ଗଡ଼ା ଆଣ୍ଡ ମିଠା। ତାର ବହୁତ ଫେଭରେଟ୍ ଏଇଟା। ବରା ତ ଖାଇବାକୁ ଭଲ ପାଏନି, ଆଳୁଚପ୍ ଆଣ୍ଡ ସିଙ୍ଗଡ଼ା ତାର ବହୁତ। ଆମେ ଆଜ୍ଞା ପ୍ରିପାରେସନ୍ ଷ୍ଟାର୍ଟ ଆମର ହେଇଯାଇଛି, କୁଣିଆ ଯେହେତୁ ଆସୁଛନ୍ତି। ଆକୁ ଦେଖନ୍ତୁ, ଇଏ ବି ରେଡ଼ି, ମିଠା ଖାଉଛି ଏଠି ଷ୍ଟିମ୍। ଦେଖନ୍ତୁ, ମୋ ଦେଢ଼ଶୁର ପନିର କାଟୁଛନ୍ତି, ଛତୁ ପନିର ଭାଇ ସବୁବେଳେ ଆମର କାଟନ୍ତି। ବୋଉ ସେଠି ଭାତ ଗାଳୁଛନ୍ତି, ମୁଁ ଏଠି ସେପଟେ ଗୋଟେ କ'ଣ କରୁଥିଲି। ଦେଖନ୍ତୁ ପନିର ଖାଉଛି, ତାର ସବୁ ଟେଷ୍ଟି ଟେଷ୍ଟି ଖାଇବା ଦରକାର। ଦେଖନ୍ତୁ ରାଇ ହେଇକି ଆମର ରେଡ଼ି। ରାଇ ଆକ୍ଚୁଆଲି ହେଇଥିଲା, ଆମେ ଜାଣିନଥିଲୁ ଯେ ଆସିବେ କୁଣିଆ, ତ ସେଥିପାଇଁ ଆମର ରାଇ ଫାଇ ହେଇଯାଇଥିଲା। ତ ବହୁତ ଜଲ୍ଦି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସବୁ ରୋଷେଇ ହେଲା। ଦେଖନ୍ତୁ କ'ଣ କ'ଣ ହେଇଛି। ଏପଟେ ଦେଢ଼ଶୁର ଯେମିତି ଭାଇ ଆମର ଛତୁଟାକୁ କାଟିକି ତାକୁ ହଳଦୀ ପାଣିରେ ଧୋଉଥିଲେ। ଆଣ୍ଡ ଇଏ ପନିର ତାର ଖାଇବା ଚାଲିଛି। ଆଗକୁ ଦେଖନ୍ତୁ ଫ୍ରେଣ୍ଡସ୍ ଭିଡ଼ିଓଟା। ଭଲ ଲାଗିଲେ friends like, share, subscribe, comment କରିବା ଜମା ବି ଭୁଲିବେନି। ଭାଇ ଦେଖନ୍ତୁ କେତେ ହେଲ୍ପ କରୁଛନ୍ତି। ମୁଁ କହିଥିଲି ନା ଆମର ସେମିତି କିଛି ବି ନାହିଁ, ମାନେ ଦେଢ଼ଶୁର ଭାଇ ବୋଉ ସେମିତି କିଛି ବି ନାହିଁ, କାହାର କ'ଣ ମୁଁ ଜାଣିନି, ଭିଡ଼ିଓ ଦେଖିକି କ'ଣ ଭାବିବେ, କିନ୍ତୁ ଆମର ଭାଇ ଭଉଣୀ ଭଳିଆ ପୁରା ଆମେ ଚଳୁ। ଆକୁ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ ଭାଇ ଏଠି ଛତୁ ଧୋଉଛନ୍ତି। ଛତୁ କାଟିବା ଧୋଇବା ଭାଇଙ୍କ ଡ୍ୟୁଟି, ସେ ସବୁବେଳେ ହିଁ କରନ୍ତି ଏଇଟା।
ଇଏ ବୁଲିକି ଆସିଗଲା, ସେ ଜାଣିପାରୁଛି ଯେ କିଏ ଆସିବେ ବୋଲି ଘରକୁ। ଦେଖନ୍ତୁ, ଆସିଗଲେ, କିଏ ଆସିଲେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଉସ୍କିଆ ତାଙ୍କୁ ସବୁ ଯାଇକି ସ୍ୱାଗତ କରୁଛି କେମିତି ଭୋକିକି ମମିକି ଦେଖିଲା ଆଣିଲା। ଆଣ୍ଡ ଦେଖନ୍ତୁ, ଆସିଗଲେ କୁଣିଆ ହେଲେ ମୋ ମମି ଆଉ ମୋ ଭାଇ ଦୁଇ ଜଣ ଆସିଥିଲେ। ଭାଇଙ୍କି ତ ଛୁଟି ମିଳୁନଥିଲା, ତ ମୁଁ ତ ଘରକୁ ଯାଇଥିଲି, ଭାଇ ଆସିପାରିନଥିଲେ, ତ ସେଥିପାଇଁ ଆସିଥିଲେ। ଦେଖନ୍ତୁ ଏଇଠି ଆକ୍ଚୁଆଲି ମମି ତ କ'ଣ ଭାତ ଫାତ ଖାଆନ୍ତିନି, ତ ସେଥିପାଇଁ କି ଜଳଖିଆ ଆସିଥିଲା, ମିଠା, ଛେନାଝିଲି, ଷ୍ଟିମ୍, ଏଗୁଡ଼ା ତ ଆପଣ ଦେଖିପାରୁଥିବେ। ତ ଏମିତି ହିଁ ଆମର ତ ନିମାପଡ଼ା ଫେମସ୍ ଛେନାଝିଲି, ତ ଯିଏ ଆସେ ଆମର ଛେନାଝିଲି ହିଁ ଆସେ। ତ ଦେଖନ୍ତୁ, ଭାଇ ସେପଟେ ଯେମିତିକି ରୋଷେଇ କରୁଛନ୍ତି, ହେଲ୍ପ କରୁଛନ୍ତି। ଉସ୍କି ଦେଖନ୍ତୁ ବସିଛି, ତାକୁ ବନ୍ଧା ହେଇଗଲା। ମମି ଏଇଠି ଠିଆ ହେଇଥିଲେ। କୁଣିଆ କ'ଣ ଆମ ଘର ଭଳିଆ କୁଣିଆ କ'ଣ ସେମିତି କିଛି ନାହିଁ। ଦେଖନ୍ତୁ, ଖାଲି ଜଷ୍ଟ ଫର୍ମାଲିଟି ଏମିତି ହିଁ କିଛି। ଆଗକୁ ଦେଖନ୍ତୁ, ଦି ସମୁଦୁଣୀ ମିଶିକି କେମିତି ଗପ ସପ ଇଏ ସିଏ। ଭାଇ ଏପଟେ ଚିଲି ପନିର କରିବା ପାଇଁକି ପକୋଡ଼ା ମୁଁ ଗୋଳେଇ ଖେଳେଇ ଥୋଇଥିଲି, ଭାଇ ଛାଣୁଛନ୍ତି। ତ ମମି ଗୋଟେ କ'ଣ କହୁଥିଲେ, ସେଥିପାଇଁ ହସୁଥିଲେ ଭାଇ। ତ ମୁଁ ଏପଟେ ନେଇକି ଯାଉଥିଲି ବାପାଙ୍କ ପାଇଁ ଆଉ ଭାଇଙ୍କ ପାଇଁ। ଦେଖନ୍ତୁ କି କ'ଣ ହେଉଛି। ଭାଇ ଦି ଭାଇ ଯାକ ଏଇଠି ହେଇଛନ୍ତି। ଆକ୍ଚୁଆଲି ଦି ଜଣଙ୍କ ପାଇଁ ଝିଅ ଖୋଜା ହେଉଛି, ତ ମୁଁ ସେଥିପାଇଁ ଚିଡ଼ଉଥିଲି। ବୋଉ କହିଲେ କି ଚାଲ ସେପଟେ ଯିବା ବସିବା, ତାଙ୍କୁ ନେଇଗଲେ। ମୁଁ ଦି ଜଣଙ୍କୁ ଚିଡ଼ଉଥିଲି ଦି ଜଣଙ୍କ ପାଇଁ ଝିଅ ଖୋଜା ହେବା ପାଇଁ। ତ ଦି ଜଣଙ୍କର ମ୍ୟାରେଜ୍ ହେବାର ଅଛି। ଦେଖନ୍ତୁ ସେ କେମିତି। ଦେଖନ୍ତୁ, ଏଠି ମୋର ଛତୁ ଭଜା ଚାଲିଛି, ଏପଟେ ଚିଲି ପନିର ହେଇକି ମୋର ରେଡ଼ି ହେଇଯାଇଛି। ଜଲ୍ଦି ଜଲ୍ଦିରେ ଯାହା ଥିଲା ଯେମିତି ସେମିତି ହିଁ କରାହେଇଗଲା। ଆଣ୍ଡ ଆଗକୁ ଦେଖନ୍ତୁ friends. And friends, please video ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କି କମେଣ୍ଟସ୍ କରି ଜମା ଭୁଲିବେନି। ଆଣ୍ଡ ପ୍ଲିଜ୍ ଫ୍ରେଣ୍ଡସ୍, ସବସ୍କ୍ରାଇବ୍। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବର୍ଷା ପାଗ ଉଠେଇଥିଲା। ଆଣ୍ଡ ଏଇଠି ଯେମିତିକି ମମି ଆଉ ବୋଉ ଯାଉଛନ୍ତି ଟିକେ ବାରି ବୁଲିବାକୁ। ଦେଖନ୍ତୁ, ଯେଉଁ ଦେଖିଲେ ବିଲେଇଟା ଆଗକୁ, ମୁଁ ତା ବିଷୟରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ମମି ଆଉ ବୋଉ ଆସିଗଲେ, ବାରିଆଡ଼େ ଯାଇଛନ୍ତି, ବାଇଗଣ ବୋଉ ତୋଳୁଛନ୍ତି। ଦେଖନ୍ତୁ ଆମ ଧାନ ଚାଷ କେମିତି ହେଇଛି, ଧାନ ଗଛ ସବୁ ଲାଗିଛି। ଦେଖନ୍ତୁ ଆମ ପୋଖରୀ, ସରି ଗାଡ଼ିଆ, ଆକୁ ଦେଖନ୍ତୁ ସେ ପୁରା କ'ଣ ହେଉଛି। ପୁରା ଖୁସିରେ ପାଗଳ। ଖରାଦିନ ହେଲେ ଇଏ ଗାଡ଼ିଆରେ ପୁରା ଯାଇକି ପୁରା ପହଁରିକି ଆସିବ। କାଦୁଅ ଫାଦୁଅରେ ଜମା ଯିବନି ସେ, ବର୍ଷା ହେଲେ ବି ବାହାରିବନି। ଏଠି ବୋଉ ମମିଙ୍କି ଯେମିତି ତୋଳିକି ଦେଉଛନ୍ତି, ଧରିକି ଆଣୁଛନ୍ତି। ଆମ ଧାନ ବିଲ ସବୁ ଦେଖନ୍ତୁ। ଏବେ ତ ବର୍ଷା ପାଇଁକି ଧାନ ସବୁ କଟା ହେବ ବୋଲି ଗଭର୍ଣ୍ଣମେଣ୍ଟ ବି ଅର୍ଡ଼ର ଦେଇସାରିଛି, ଯେହେତୁ ବାତ୍ୟା ଆସୁଛି। ଦେଖନ୍ତୁ, ଭେଣ୍ଡି ବି ବହୁତ ତୋଳୁଛନ୍ତି।
ଯାକ ଏଇଠି ଟିକେ ଖାଇକି ରେଷ୍ଟ ନେଉଛନ୍ତି। ମମି ତ ଭାତ ଖାଇଲେନି, ଆମେ ସବୁ ଖାଇକି ଥିଲୁ। ଖାଇସାରିକି ଏଇଠି ବସିକି ପଢ଼ୁଛନ୍ତି, ଦୁଃଖ ସୁଖ ହେଉଛନ୍ତି। ମୁଁ ତାଙ୍କ ଭିଡ଼ିଓ ନେଉଥିଲି। ଦେଖନ୍ତୁ, ମୋ ମମି ଆଉ ବୋଉ ଦୁଇ ଜଣ ଏକା ଟାଇପ୍ର ଟିକେ ଲାଗନ୍ତିନି? ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ସମୁଦିଣୀ ଯାକ ମିଶିକି ଭିଡ଼ିଓ କଲ୍ରେ କଥା ହେଉଥିଲେ। ଆକ୍ଚୁଆଲି ଆଈ କ'ଣ କହୁଛନ୍ତି ଶୁଣନ୍ତୁ।
ହଁ ବା, ଆବେ ତୁ ଏମିତି ହେଇଯାଇଛୁ, ସିଏ ଆଇଲେ ବା ମୋ ପାଖରେ ରହିବ ଏଥରକ। ଅବସ୍ଥା ଯାଇଛି ତାର। ଆଉ ହଉ, ଆଇଲେ ରହିଯିବୁ ଏଠି, ଓହ୍ଲେଇ ପଡ଼ିବୁ, ଯିବୁନୁ। ମୋ ପାଖରେ ରହିବୁ, 8 ଦିନ ଯିବୁ। ହଁ, ତୋ ନାତୁଣୀକି ଦେଖିଛୁ ତୁ? ଆଲୋ ବୋଉ, ଏ ବୋଉ, ତତେ ମୁଁ କହିଲି, ତତେ ମୁଁ କହିକି ଆଇଲି, ତୁ ଆକୁ କହିସାରିଲୁଣି? ତୁ ଭିଡ଼ିଓ କଲ୍ କରି ଆକୁ କହିଯାଇଛୁ, ଲକିକି ଦେଖି ସାରିଲୁଣି। ତତେ ଆଉ କ'ଣ କହିବି ବୁଢ଼ୀ? ତୁ କହିଦେଇଛୁ ଆକୁ ଆସି, ସେ କ'ଣ ଜାଣିଥିଲା?
ଆମେ ତ କେହି ଜାଣିନଥିଲୁ।
ଆଈ ବି ମତେ କହିନେ, ସରପ୍ରାଇଜ କହିଲେ।
ବର୍ଷା କମିଲା ଯୋଉଠୁ ବାହାରିଲୁ ଆଇଲୁ।
ଆମେ ଟୋଟାଲ ଜାଣିନଥିଲୁ।
ଲକି କହୁଛି ଆଈ ମତେ କହିଲେ, ମୁଁ ବାଟରେ ସେଠୁ ଫୋନ ମତେ କଲା, ମୁଁ କହିଲି। କ'ଣ ନ କହୁଛୁ?
ଫ୍ରେଣ୍ଡସ୍, ଦେଖିଲେ ତ ମୋ ଆଈକି। ଆଣ୍ଡ ଏବେ ଦେଖନ୍ତୁ ମୋ ମାଉସୀ, ବଡ଼ ମାଉସୀ ଯିଏ କଲିକତାରେ ରୁହନ୍ତି। ତ ଆମେ ଏମିତି ବୋଉ, ମୁଁ, ମମି ଆଉ ଆମେ ତିନି ଜଣ ଯାକ ଭିଡ଼ିଓ କଲ୍ରେ କଥା ହେଉଥିଲୁ। ଦେଖନ୍ତୁ, ମମି ଆଉ ବୋଉ ମିଶିକି ଗପୁଛନ୍ତି, ମୁଁ ବି ସେଠି କଥା ହେଇଗଲି। ମୋ ବଡ଼ ମାଉସୀଙ୍କୁ ଦେଖିଲି। ଆଣ୍ଡ ଏଇ ଯେଉଁ ଝିଅ ଦେଖୁଛନ୍ତି, ସେ ହେଉଛନ୍ତି ମୋ ଆଈ ଆଉ ମାମାଙ୍କ ଝିଅ, ସାନ ଝିଅ, ତା ନାଁ ରିଚି। ଏଠି ବୋଉଙ୍କୁ ନମସ୍କାର କରୁଛନ୍ତି ମୋ ମଝିଆ ମାଉସୀ। ସେ କୋଲକାତାରେ ରୁହନ୍ତି। ତାଙ୍କ ଶାଶୁଘର ବି ସେଇଠି ମୋ ପାଖାପାଖି କାକଟପୁର। ତ ଆମେ ଦୁଇ ଜଣ ଟିକେ ଦୂରରେ। ଦେଖନ୍ତୁ, ଚାଲିଲେ, କୁଣିଆ ଆସିଥିଲେ, ପଳେଇଗଲେ ଛାଡ଼ିକି ଆମକୁ। ଏଠି ଦେଖନ୍ତୁ, ସମସ୍ତେ ଆସିଥିଲେ, ଯେମିତି ମା ଆସିଥିଲେ, ମଝିଆ ବୋଉ, ସାନ ବୋଉ ସମସ୍ତେ ଆସିଥିଲେ। ଦେଖନ୍ତୁ, ଆମ କୁନି ପୁଅ ଗୋଟେ। ଏଠି ବାପା, ଏଠି ସାନ ବାପା ଦେଖନ୍ତୁ ବାନ୍ଧୁଛନ୍ତି। ଉସ୍କି ବି ତାଙ୍କ ସହିତ କହୁଛି ମୁଁ ବି ପଳେଇବି। ମୋ ମମିଙ୍କୁ ବହୁତ ଡର। ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ଗଲା ପରେ ସାନ ବୋଉ, ଯେମିତିକି ସାନ ବୋଉଙ୍କର ପିଠା ଫେମସ୍ ମୁଁ ଆପଣଙ୍କୁ କହିଥିଲି, ତ ମୋ ପାଇଁକି ନେଇକି ଆସିଛନ୍ତି ପିଠା। ଦେଖନ୍ତୁ କେଉଁଥିରେ ଆଣିଛନ୍ତି, ବାଲ୍ଟିରେ ଲୁଚେଇକି ନେଇକି ଆସିଛନ୍ତି। ଲୁଚେଇକି ମାନେ ଏମିତି ହିଁ ସେଥିରେ ଆକ୍ଚୁଆଲି ପଶିକି ଏତେ ତାଙ୍କର ଆକ୍ଚୁଆଲି ଲାଷ୍ଟ ମୁଣ୍ଡରେ ଘର, ତ ସେଥିପାଇଁ ସେଇଥିରେ ଏଥିରେ ପୁରା ଫୁଲ୍ ଆଣିଥିଲେ। ବାଟରେ ଆସିଲା ବେଳକୁ ଆମର ସବୁ ସେଠି ଡାଇନିଂ ପାଖରେ ଯିଏ ବସିଥିଲେ ସମସ୍ତେ ମୁଁ ବୋଉ ଦେଇ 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 ଆଣିଛନ୍ତି। ତ ଏଇଟା ମୁଁ ବାହାର କରିପାରିଲିନି, ଏତେ ଜୋରେ ଗରମ ଥିଲା ତରକାରୀ, ତ ମୁଁ ସେଇ ପଣ ହିଁ ଆପଣଙ୍କୁ ଦେଖେଇଦେଲି। ଦେଖନ୍ତୁ, ଫେମସ୍ ପିଠା ମୋର ଏଇ ବୋଉଙ୍କର। ଆଣ୍ଡ ଆକୁ ଦେଖନ୍ତୁ, ଇଏ ସବୁଠି ହିଁ ଆଭେଲେବୁଲ୍ ଥିବ, ଆପଣ ଯେଉଁଠି ଭଲ ଲାଗିଲେ ଫ୍ରେଣ୍ଡସ୍ ଲାଇକ୍ କରିବେ।